ଆଜି ସାରା ରାଜ୍ୟରେ ଧୁମଧାମରେ ଓଡ଼ିଶା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି କିସ୍ ବାଦେଲି ପରିସରରେ 90ତମ ଓଡ଼ିଶା ଦିବସ ମହାସମାରୋହରେ ପାଳନ କରାଯାଇଛି। କିସ୍ ବିଦ୍ୟାଳୟର ଉପକାର୍ଯ୍ୟ ନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ନିବେଦିତା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଦିବସର ଯଥାର୍ଥତାକୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରାଞ୍ଜଳ ଭାବେ ଉପସ୍ଥାପନ କରିଥିଲେ। ଏହା ସହ ଡକ୍ଟର ଶ୍ରୀମତୀ ନାଥ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିବା ସହ ଉପସ୍ଥିତ 814 ଜଣ ଛାତ୍ରୀଙ୍କୁ କଠିନ ପରିଶ୍ରମ ଓ ନିଜ ମାତୃଭାଷା ଓ ମାତୃଭୂମିର ସମ୍ମାନ ବଜାୟ ରଖିବା, ଭଲ ମଣିଷ ହେବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉତ୍କଳର ବରପୁତ୍ରମାନଙ୍କ ଭୂମିକାକୁ ସ୍ମରଣ କରିଥିଲେ। ସେହିଭଳି ଉଚ୍ଚଶିକ୍ଷା ପାଇଁ ଅନ୍ୟ ଭାଷାର ଆବଶ୍ୟକତା ଥିଲେ ମଧ୍ୟ ମାତୃଭାଷାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଦୁଇ ଜଣ ଛାତ୍ରୀ ଓଡ଼ିଶା ଦିବସ ସମ୍ପର୍କରେ ସୁନ୍ଦର ଅଭିଭାଷଣ ପ୍ରଦାନ କରିଥିଲେ। ଛାତ୍ରୀମାନେ ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କରିବା ସହ ଚମତ୍କାର ଭାବେ ପିରାମିଡ୍ ପ୍ରଦର୍ଶନ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ମହାପୁରୁଷମାନଙ୍କ ପ୍ରତିଛବିରେ ପୁଷ୍ପ ଅର୍ପଣ କରାଯାଇଥିଲା। ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ଉପକାର୍ଯ୍ୟ ନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁପ୍ରିୟା ପଣ୍ଡା, ଜ୍ୟୋତିର୍ମୟୀ ରଣା, ତୁଳସୀ ପ୍ରସାଦ ଶବର, ରଶ୍ମିତା ପଟ୍ଟନାୟକ, ସୃଷ୍ଟି ସ୍ୱାଗତିକା ଭୋଇ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ଉତ୍କଳ ଦିବସ, ଆମ ଯେଉଁ ଓଡ଼ିଶା ଦିବସ ଆଜି ପାଳନ କରାହେଲା କିସ୍ରେ, ତ ଆପଣ ଯୋଗଦାନ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସମସ୍ତଙ୍କୁ ଶୁଭ ଅପରାହ୍ନ ଆଉ ଓଡ଼ିଶା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋତେ ବହୁତ ଖୁସି ଲାଗୁଛି, ମୁଁ ଆଜି କିସ୍ ବାଦେଲିରେ ଏଇ ଓଡ଼ିଶା ଦିବସ ପାଳନରେ ଯୋଗ ଦେଇପାରିଛି। ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା କଥା। ଯେଉଁମାନେ ନିଜର ପ୍ରଚେଷ୍ଟା ଆଉ ତ୍ୟାଗ ବଳରେ ଆମକୁ ଏଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦେଇପାରିଛନ୍ତି, ସେଇ ଓଡ଼ିଶା ପ୍ରଦେଶ କେମିତି ଆଗକୁ ବଢ଼ିବ, ଆହୁରି ଗର୍ବ ଆଉ ଗୌରବ ଆଣିବ, ତାହା ଆମ ସମସ୍ତଙ୍କର ପ୍ରଚେଷ୍ଟା ହେବା ଉଚିତ। ଆମେ ସମସ୍ତେ ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଶାର ହସ୍ତତନ୍ତ୍ର, ଓଡ଼ିଶାର ହସ୍ତକଳା ସବୁକୁ ଆମେ ଭଲ ପାଇବା, ତାକୁ ଆପଣେଇବା, ଓଡ଼ିଆ ଭାଷାକୁ ସବୁଠୁ ବେଶୀ ସମ୍ମାନ ଦେବା ଆଉ ଆମ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଆମେ ବ୍ୟବହାର କରିବାକୁ ଚେଷ୍ଟା କରିବା। ତାହା ହିଁ ହେବ ଆମର ଓଡ଼ିଶା ମା ପ୍ରତି, ଆମର ମା ମାଟି ପ୍ରତି ଆମର ପ୍ରକୃତ ସମ୍ମାନ ଓ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।